ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆଜିଠାରୁ ଆମେ ସଂସ୍କୃତ ବ୍ୟାକରଣର ପ୍ରାରମ୍ଭିକ ବିଷୟକୁ ଅଧ୍ୟୟନ କରିବା, ଅର୍ଥାତ୍ ବର୍ଣ୍ଣ, ବର୍ଣ୍ଣମାଳା, ପ୍ରତ୍ୟୟ, ଉପସର୍ଗ, ଅବ୍ୟୟ ଆଦି ସମସ୍ତ ବିଷୟକୁ ଆମେ ଧୀରେ ଧୀରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ଯାହାକି ଉଭୟ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀ ଓ ଉଚ୍ଚସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଭଦାୟକ ହୋଇପାରିବ। ସେଥିପାଇଁ ମୋ ଭିଡ଼ିଓ ଗୁଡ଼ିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଛି ଯଦି ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ସଂସ୍କୃତାଳୟର ସଦସ୍ୟ ହେଇନାହାନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପର୍ଯ୍ୟାୟରେ ସଂସ୍କୃତର ପ୍ରଥମ ବିଷୟ, ସଂସ୍କୃତ ବ୍ୟାକରଣର ପ୍ରଥମ ବିଷୟ ବର୍ଣ୍ଣ ଓ ବର୍ଣ୍ଣମାଳାକୁ ଆଲୋଚନା କରିବା। ପିଲାମାନେ, ଆମେ ଜାଣିଛନ୍ତି ବ୍ୟାକରଣ ଭାଷାଗତ ଶୁଦ୍ଧତା ଓ ପରିମାର୍ଜିତତା ଆଣିଥାଏ। ତେବେ ଯେଉଁ ଭାଷା ଆମେ କହିଥାଉ ତାହା କ'ଣ ଗୋଟେ ମୌଖିକ ରୂପ। ଭାବ ପ୍ରକାଶ ପାଇଁ ଆମେ ଭାଷାକୁ ବ୍ୟବହାର କରୁ। ଯେତେବେଳେ ମୌଖିକ ଭାବରେ କହିଥାଉ ତାକୁ ଆମେ ଭାଷା ବୋଲି କହିଥାଉ। କିନ୍ତୁ ଯେତେବେଳେ ସେଇ ଭାଷା ଲିଖିତ ଆକାରରେ ପରିପ୍ରକାଶ ହୋଇଥାଏ ତାକୁ ଆମେ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ଅର୍ଥାତ୍ ଲିଖନ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ ପ୍ରୟୁକ୍ତ ହେଉଥିବା ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକୁ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି। ଧ୍ୱନ୍ୟାତ୍ମକ ସଂକେତ ମାନେ କ'ଣ? ଦେଖ, ଆମେ ଯେମିତି କହିଲେ କ, କ ଆମେ ଲେଖୁଛେ, ତ ଲେଖିଲା ପରେ ତାକୁ ଆମେ ଉଚ୍ଚାରଣ ନ କଲେ ତାକୁ ଆମେ ଜାଣିବା କେମିତି ସେଇଟା କ ବୋଲି? ତାହେଲେ ଯେଉଁ ସଂକେତଟା ତାକୁ ଆମେ କ'ଣ ଉଚ୍ଚାରଣ ଦ୍ୱାରା ଜଣାପଡ଼ିଲା, ତେଣୁ ତାକୁ ଆମେ କ'ଣ କହିଲେ? ଆ ସହିତ ଧ୍ୱନି ସଂଯୁକ୍ତ ହେଲା, ସେଥିପାଇଁ ଆମେ ଧ୍ୱନ୍ୟାତ୍ମକ ସଂକେତ ବୋଲି କହିଥାଉ। ହେଲା, ତାହେଲେ ବର୍ଣ୍ଣ କାହାକୁ କୁହାଗଲା ବୁଝିହେଲା। ଏଇ ବର୍ଣ୍ଣକୁ ଆମେ ଅକ୍ଷର ବୋଲି ମଧ୍ୟ କହିଥାଉ। ହେଲା, ବର୍ଣ୍ଣର ଅନ୍ୟ ନାମ କ'ଣ? ଅକ୍ଷର। ଅର୍ଥାତ୍ ନ କ୍ଷରତି ଇତି ଅକ୍ଷରମ୍, ଯାହା ବିନଷ୍ଟ ହୁଏ ନାହିଁ, ନଷ୍ଟଶୀଳ ହୁଏ ନାହିଁ, ତାକୁ ଆମେ ଅକ୍ଷର ବୋଲି କହିଥାଉ। ଠିକ୍ ଅଛି, ବର୍ଣ୍ଣ କ'ଣ ବୁଝିହେଲା। ତେବେ ଯେଉଁ ବର୍ଣ୍ଣର ସମୂହ ତାକୁ ଆମେ କ'ଣ କହୁ? ବର୍ଣ୍ଣମାଳା। ଯେକୌଣସି ଭାଷା ରହିଛି, ସବୁ ଭାଷାର ଭିନ୍ନ ଭିନ୍ନ ବର୍ଣ୍ଣ ଓ ବର୍ଣ୍ଣମାଳା ବି ରହିଛନ୍ତି। ତ ସଂସ୍କୃତ ଭାଷାର ମଧ୍ୟ ଭିନ୍ନ ବର୍ଣ୍ଣମାଳା ରହିଛି, ତାର ସଂଖ୍ୟା ମଧ୍ୟ ଭିନ୍ନ। ତେବେ ଏଇ ବର୍ଣ୍ଣମାଳାକୁ ନେଇ ବିଭିନ୍ନ ମତ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ଅର୍ଥାତ୍ କିଏ କିଏ 63 ବର୍ଣ୍ଣ କୁହନ୍ତି, କିଏ କିଏ 49ଟା ବର୍ଣ୍ଣ କୁହନ୍ତି, କିଏ କିଏ 42ଟା ବର୍ଣ୍ଣ ମଧ୍ୟ କୁହନ୍ତି। ତେବେ ଆମେ ଆଜିର ଭିଡ଼ିଓରେ ଭଲ ଭାବରେ ଜାଣିବା ଯେ ସଂସ୍କୃତର ବ୍ୟାକରଣରେ ପ୍ରକୃତରେ ବର୍ଣ୍ଣମାଳା ସଂଖ୍ୟା କେତେ। ସେଥିପାଇଁ ଭଲ ଭାବରେ ଦେଖ। କହିଲା, ଦେଖ ଏଠି ପ୍ରଥମ ପଏଣ୍ଟରେ କହିଲା ପାଣିନୀୟ ଶିକ୍ଷା ବା ବେଦ। ବେଦ ହେଉଛି କ'ଣ? ସଂସ୍କୃତର ମୂଳ ଗ୍ରନ୍ଥ ହେଉଛି ବେଦ। ଆମେ ଯାହା ବି ସଂସ୍କୃତକୁ ଦେଖୁଛେ ସବୁ ବେଦରୁ ହିଁ ଆନିତ ହେଇଛନ୍ତି। ତ ବେଦରେ ସେ କହୁଛି ଆମର 63ଟା ବା 64ଟା ବର୍ଣ୍ଣ ରହିଛି ସଂସ୍କୃତ ଭାଷାରେ ବା ବର୍ଣ୍ଣମାଳାରେ। କେମିତି ନା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ସେ କହିଲା ହ୍ରସ୍ୱ, ଦୀର୍ଘ ଓ ପ୍ଲୁତ ଭେଦରେ ସ୍ୱରବର୍ଣ୍ଣ ହେଉଛି 21ଟା। ହେଲା, ଆମର ଉଚ୍ଚାରଣ ଯେଉଁ ରହୁଛି, ଆମେ ଯାହା ବି ବର୍ଣ୍ଣ ଉଚ୍ଚାରଣ କରୁଛନ୍ତି, ଆମେ ବ୍ୟବହାର ଦୃଷ୍ଟିରୁ ତ ଗୋଟିଏ ବର୍ଣ୍ଣକୁ ଏକା ଭଳି ଉଚ୍ଚାରଣ କରିଦେଉଛନ୍ତି, କିନ୍ତୁ ବୈଦିକ ମନ୍ତ୍ର ଅନୁସାରେ ତାର ଉଚ୍ଚାରଣ ଭିନ୍ନ ଭିନ୍ନ ରହୁଛନ୍ତି। କେତେବେଳେ ହ୍ରସ୍ୱ ଭାବରେ ଉଚ୍ଚାରିତ, କେତେବେଳେ ଦୀର୍ଘ, କେତେବେଳେ ପ୍ଲୁତ। ଏଇଭଳି ଉଚ୍ଚାରଣ ଭେଦରେ ସ୍ୱରବର୍ଣ୍ଣକୁ କ'ଣ କରାଯାଇଛି? ବିଭକ୍ତ କରାଯାଇଛି। ସେଥିପାଇଁ ଆମର 21ଟା ସ୍ୱରବର୍ଣ୍ଣ ରହିଛନ୍ତି। ମୁଁ ଏଇ ସମସ୍ତ ବିଷୟ ଉପରେ ଡିଟେଲ୍ସ ଆଗକୁ ଆଲୋଚନା କରିବି। ଆଜି ଯେହେତୁ ଆମେ କେବଳ ବର୍ଣ୍ଣମାଳାକୁ ଚିହ୍ନିବା, ତେଣୁ କେବଳ ବର୍ଣ୍ଣ ସଂଖ୍ୟା ଉପରେ ହିଁ ଆଲୋଚନା କରିବା। ତାହେଲେ ସେହିପରି ବ୍ୟଞ୍ଜନ ବର୍ଣ୍ଣ କେତେଟା ଆମର ଅଛି ନା ଟୋଟାଲ ଉପରେ 33ଟା ବ୍ୟଞ୍ଜନ ବର୍ଣ୍ଣ ରହିଲା। କେଉଁଥିରେ? ପାଣିନୀୟ ଶିକ୍ଷାରେ। ହେଲା, ଯେମିତି କହିଲା କ ଠାରୁ ମ ପର୍ଯ୍ୟନ୍ତ 25ଟା ସ୍ପର୍ଶ ବର୍ଣ୍ଣ, ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତ୍ୟସ, ହକାର ଏହିପରି 4ଟା ଉଷ୍ମ ବର୍ଣ୍ଣ ଏବଂ ୟ, ବ, ର ଆଉ ଲ ଏଇଭଳି 4ଟା ଆମର ଅନ୍ତସ୍ଥ ବର୍ଣ୍ଣ। ଏଥିରେ ତାର ଉଚ୍ଚାରଣ ଭିନ୍ନ ଭିନ୍ନ ଅନୁସାରେ ହେଉଥିଲା, ତାର ମନ୍ତ୍ରରେ ମଧ୍ୟ ବହୁତ ବର୍ଣ୍ଣର ପ୍ରୟୋଗ ହେଉଥିଲା। ତେଣୁ ସେ ଅନୁସାରେ ଅୟୋଗବାହ ଏଠି ନେଇଛି 8ଟି ଅୟୋଗବାହ। ଖାଲି ମନେ ରଖ କ'ଣ କ'ଣ ସେ ଅୟୋଗବାହ ବର୍ଣ୍ଣ ଗୁଡ଼ାକ ନା ଅନୁସ୍ୱାର, ବିସର୍ଗ, ଜିହ୍ୱାମୂଳୀୟ, ଉପଧ୍ମାନୀୟ, ଇଏ 4ଟା। ଆଉ ୟମର ରହୁଛି ଆମର କୁମ୍, ଖୁମ୍, ଗୁମ୍, ଘୁମ୍, ଇଏ 4ଟା ମିଶିକି କେତେଟା ହେଲା? 8ଟା। ତାହେଲେ ଅୟୋଗବାହ କେତେଟା? 8ଟା। ପୁଣି କହୁଛି ଋକାର, ଋକାରଟାକୁ ପ୍ଲୁତ ଅନୁସାରେ ଯଦି ଖାଲି ନେବା ତାହେଲେ ଗୋଟିଏ, ଯଦି ଦୀର୍ଘକୁ ବି ମିଶେଇଲେ ତାହେଲେ ଆମର 2ଟା। ତାହେଲେ ଋକାରର 2ଟା ଭେଦ ଆମକୁ ଏଠି ସେ ଦେଖେଇଛି। ଯଦି ଆମେ ଖାଲି ପ୍ଲୁତ ଅନୁସାରେ ନେଉଛେ ତାହେଲେ ଗୋଟିଏ ଋକାର, ଯଦି ଦୀର୍ଘକୁ ବି ମିଶେଇଲେ ତାହେଲେ 2ଟା ଆମର ଋକାର ହେଲା। ତାପରେ କହୁଛି ଦୁଃ ପୃଷ୍ଠ ବର୍ଣ୍ଣ।
ଏଇ ବର୍ଣ୍ଣଟାର ପ୍ରୟୋଗ ପ୍ରାୟ ଆମେ ଦେଖିଥିବା ପିଲେ, ପୁରୁଣା ଯାହା ବି ବୈଦିକ ମନ୍ତ୍ରରେ ହିଁ ଏହାର ପ୍ରୟୋଗ ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ତାକୁ ଦେଖୁନେ, ତାର ବ୍ୟବହାର ବି ଆମେ କରୁନେ। ତ ଏଇ ବର୍ଣ୍ଣଟାକୁ ଆମେ କହୁଛୁ ଦୁଃପୃଷ୍ଠ ବର୍ଣ୍ଣ। ଇଏ କେତେ ଗୋଟିଏ ବ୍ୟବହାର ରହୁଛି। ତାହେଲେ ଏଇଭଳି ଭାବରେ ଯଦି ସମ୍ପୂର୍ଣ୍ଣ ଆମେ ବର୍ଣ୍ଣମାଳାକୁ ମିଶାଉଛେ, କେତେଟା ବର୍ଣ୍ଣ ରହିଲା ଆମର? 63ଟା ବା 64ଟା ବର୍ଣ୍ଣ। ଯଦି ଆମେ ଦୀର୍ଘ ବା ପ୍ଲୁତ ଯଦି ଗୋଟିଏକୁ ଏଥିରୁ କାଟି ଦେଉଛେ, ତାହେଲେ 63, ଯଦି ଦୀର୍ଘକୁ ଏଥିରେ ମିଶାଉଛେ ତାହେଲେ 64ଟା ବର୍ଣ୍ଣ। କ୍ଲିଅର? ତାହେଲେ ଯଦି ପ୍ରଶ୍ନ ଆସେ ପାଣିନୀୟ ଶିକ୍ଷାରେ ବର୍ଣ୍ଣ ସଂଖ୍ୟା କେତେ, ତାହେଲେ ଆମେ ସେଠି କହିବା କ'ଣ 63ଟା ବା 64ଟା ବର୍ଣ୍ଣ ବୋଲି କହିବା। ମାହେଶ୍ୱର ସୂତ୍ର ଅନୁସାରେ ପୁଣି କହିଲା ବର୍ଣ୍ଣ ସଂଖ୍ୟା ହେଉଛି 42। ହେଲା, ଦେଖ ଏଠି ଆମେ କେତେ ଗୁଡ଼ିଏ ପ୍ରଶ୍ନ ଆମକୁ ଏଠି ମିଳିଯାଉଛି ଯେ କେଉଁଠି କେତେଟା ବର୍ଣ୍ଣ ବର୍ଣ୍ଣନା କରାଯାଇଛି। ମାହେଶ୍ୱର ସୂତ୍ର, ତମର ଏଠି ପ୍ରଶ୍ନ ଆସୁଥିବ ମାହେଶ୍ୱର ସୂତ୍ର କ'ଣ? ଦେଖ ପିଲେ, ଯେତେବେଳେ ଭଗବାନ ଶଙ୍କର ତାଙ୍କର ଡମ୍ବରୁ ନାଦ କରିଥିଲେ, ଡମ୍ବରୁ ନାଦରୁ କିଛି ବର୍ଣ୍ଣମାନଙ୍କର ଉଦ୍ଭବ ହେଇଥିଲା। ଯେହେତୁ ମହେଶ୍ୱରଙ୍କ ଠାରୁ ସେଇ ବର୍ଣ୍ଣଙ୍କର ଉଦ୍ଭବ, ସେଥିପାଇଁ ତାକୁ ଆମେ ମାହେଶ୍ୱର ସୂତ୍ର ବୋଲି କହିଥାଉ। ହେଲା, ସେ ମାହେଶ୍ୱର ସୂତ୍ର ଅନୁସାରେ ବର୍ଣ୍ଣ କେତେଟା? 42ଟା ବର୍ଣ୍ଣ। ହେଲା, ତାହେଲେ ଏଇ ବର୍ଣ୍ଣ ଗୁଡ଼ାକ କିଏ ରଚନା କରିଛନ୍ତି ନା ଭଗବାନ ପାଣିନି। ଆମେ ଜାଣିଛନ୍ତି ବ୍ୟାକରଣର କର୍ତ୍ତା କିଏ? ମହର୍ଷି ପାଣିନି। ଏଠି ଦେଖ କେତେଟା ପ୍ରଶ୍ନ ଆସିଯାଉଛି। ପ୍ରଥମେ ଆସିଲା ବ୍ୟାକରଣର କର୍ତ୍ତା କିଏ? ମହର୍ଷି ପାଣିନି। ତାଙ୍କ ରଚିତ ଗ୍ରନ୍ଥ କ'ଣ? ଅଷ୍ଟାଧ୍ୟାୟୀ। ହେଲା, ସେଇ ଅଷ୍ଟାଧ୍ୟାୟୀରେ ସେଇ 14ଟା ମାହେଶ୍ୱର ସୂତ୍ରକୁ ବର୍ଣ୍ଣନା କରିଛନ୍ତି। କ୍ଲିଅର? ତାହେଲେ ମାହେଶ୍ୱର ସୂତ୍ର ଅନୁସାରେ ବର୍ଣ୍ଣ ସଂଖ୍ୟା କେତେଟା? 42ଟା ବର୍ଣ୍ଣ। କିଏ ରଚନା କରିଛନ୍ତି? ପାଣିନିଙ୍କ ମତରେ। କେଉଁଥିରେ ବର୍ଣ୍ଣିତ? ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ। ଠିକ୍ ଅଛି। କେତୋଟି ମାହେଶ୍ୱର ସୂତ୍ର ରହିଛି? 14ଟି ମାହେଶ୍ୱର ସୂତ୍ର ରହିଛି। ସେଇ ମାହେଶ୍ୱର ସୂତ୍ରରେ 42ଟା ବର୍ଣ୍ଣକୁ ରଖାଯାଇଛି। ତାହେଲେ ଚାଲ ଦେଖିବା ସେ 14ଟି ମାହେଶ୍ୱର ସୂତ୍ର କ'ଣ। ଦେଖ, ତଳେ ଲେଖିଦେଇଛି ଅୟୁଣ, ରୁଲରୁକ୍, ଏଓଂ, ଅୟୌଚ, ହୟବରଟ, ଲଣ୍, ନମଗଣନମ, ଝଭୟ, ଘଡ଼ଧସ୍, ଜବଗଡ଼ଧସ୍, ଖପ ଛଟତ ଚଟତ, କପୟ, ସସସର, ହଳ। ଏଇଟା ହେଉଛି ଆମର 14ଟା ମାହେଶ୍ୱର ସୂତ୍ର, ଯାହା ଭଗବାନ ଶଙ୍କରଙ୍କ ଡମ୍ବରୁରୁ ଉଦ୍ଭବ ହେଇଥିଲା। ଏହାର ଅନ୍ତିମ ବର୍ଣ୍ଣଟାକୁ କାଟିଦିଅ, ଯେଉଁ ହଳନ୍ତ ଲାଗିଛି ଯେଉଁ ବର୍ଣ୍ଣ ଗୁଡ଼ାକୁ କାଟିଦିଅ। କାଟିଦେଇକି ବର୍ତ୍ତମାନ ତୁମେ ହିସାବ କର କେତେଟା ବର୍ଣ୍ଣ ରହୁଛି। 42ଟା ବର୍ଣ୍ଣ ହିଁ ରହିବ। ହେଲା, ତାହେଲେ ଅନ୍ତିମ ବର୍ଣ୍ଣର ଆବଶ୍ୟକ କ'ଣ ଅଛି? ଯଦି କାଟିବାର ହିଁ ଥିଲା ତାହେଲେ ଏଠି ପ୍ରୟୋଗ କାହିଁ କରାଗଲା? ତାର ପ୍ରୟୋଗ ବି ଅଛି। ତାକୁ ଆମେ ଯେତେବେଳେ ପ୍ରତ୍ୟାହାରର ନିର୍ମାଣ କରିବା, ବ୍ୟାକରଣ ଆମର ପ୍ରତ୍ୟାହାର ଗୋଟେ ପ୍ରୟୋଗ ହୁଏ, ଯେତେବେଳେ ସେ ପ୍ରତ୍ୟାହାରର ଆମେ ନିର୍ମାଣ କରିବା ସେହି ସମୟରେ ଏଇ ଅନ୍ତିମ ବର୍ଣ୍ଣର ଆବଶ୍ୟକତା ପଡ଼ିଥାଏ। ଯେମିତି ଗୋଟେ ଖାଲି ମୁଁ ଉଦାହରଣ ଦେଇଦେଉଛି, ଆମେ ନେକ୍ସଟ ଭଲ ଭାବରେ ପଢ଼ିଲା ବେଳେ ମୁଁ କହିବି। ଯେମିତି ମୁଁ କହିଲି ଅଣ ପ୍ରତ୍ୟାହାର, ଅଣ ପ୍ରତ୍ୟାହାର ଭିତରେ କ'ଣ କ'ଣ ବର୍ଣ୍ଣ ଆସିଲେ? ଅ, ଇ, ଉ। ହେଲା, ଅନ୍ତିମ ବର୍ଣ୍ଣଟାକୁ ଛାଡ଼ିଦିଅ। କେବଳ ପ୍ରତ୍ୟାହାର ନିର୍ମାଣ ପାଇଁ ଆମେ ସେ ଅନ୍ତିମ ବର୍ଣ୍ଣକୁ ସହାୟତା ନେଲେ, ତା ମଝିରେ ଯେତିକି ବର୍ଣ୍ଣ ଆସିବ ସେତିକକୁ ହିଁ ଆମେ ଗ୍ରହଣ କରିବା, ଅ, ଇ, ଉ। ହେଲା, ସେମିତି ଯଦି ମୁଁ କହିବି ଅଚ ପ୍ରତ୍ୟାହାର, ପ୍ରଥମେ ବର୍ଣ୍ଣକୁ ଆଉ ଏଇ ବର୍ଣ୍ଣକୁ ଯଦି ଯୋଡ଼ିଲି ଅଚ ପ୍ରତ୍ୟାହାର, ତା ଭିତରେ କ'ଣ କ'ଣ ବର୍ଣ୍ଣ ଆସିଲା? ଅ, ଇ, ଉ, ରୁ, ଋ। ମୁଁ କହିଛି ଅନ୍ତିମ ବର୍ଣ୍ଣ କାଟିଦେବା ପାଇଁ, ଏ, ଓ, ଐ, ଔ। କ୍ଲିଅର? ତାହେଲେ ବୁଝିହେଲା କେମିତି ଆମେ ପ୍ରତ୍ୟାହାର ନିର୍ମାଣ ପାଇଁ ବର୍ଣ୍ଣମାନଙ୍କର ସହାୟତା ନେଉଛନ୍ତି। ତାହେଲେ ସେ କହୁଛି ଇଏ ହେଲା ଆମର 14ଟା କ'ଣ ମାହେଶ୍ୱର ସୂତ୍ର। ମାହେଶ୍ୱର ସୂତ୍ର ଅନୁସାରେ 42ଟା ବର୍ଣ୍ଣ ରହିଲେ, ସେଥିରେ ବର୍ଣ୍ଣ ସଂଖ୍ୟା କେତେଟା ସେ କହୁଛି ନା ସ୍ୱର ବର୍ଣ୍ଣ ହେଲା 9ଟା, ବ୍ୟଞ୍ଜନ ବର୍ଣ୍ଣ ହେଲା 33ଟା। ପିଲା ଦେଖ, ପୂର୍ବରେ ଯେଉଁ ମୁଁ କହିଲି ପାଣିନୀୟ ଶିକ୍ଷା ଅନୁସାରେ ସେଠି ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ କେତେଟା? 33ଟା କହିଥିଲି ନା ନାହିଁ? ଏଠି ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ 33ଟା। ତାହେଲେ ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ ସମାନ ରହୁଛି, କିନ୍ତୁ ସ୍ୱର ବର୍ଣ୍ଣ ସେପଟେ କେତେଟା କହିଥିଲି? 21ଟା ସ୍ୱରବର୍ଣ୍ଣ, ଏଠି କିନ୍ତୁ କେତେଟା? 9ଟା। ୟାକୁ ଟିକେ ଧ୍ୟାନରେ ରଖ। ତାହେଲେ ମାହେଶ୍ୱର ସୂତ୍ର ଅନୁସାରେ 9ଟା ସ୍ୱରବର୍ଣ୍ଣ କ'ଣ କ'ଣ ଦେଖିଦେବା। ଅ, ଇ, ଉ, ରୁ, ଋ, ଏ, ଓ, ଐ, ଔ। ବୁଝିହେଲା? ଏ 9ଟା ହେଉଛି ସ୍ୱରବର୍ଣ୍ଣ। ଆକୁ ଛାଡ଼ିଦେଲା ପରେ ଆଉ ସବୁ କ'ଣ ବ୍ୟଞ୍ଜନ ବର୍ଣ୍ଣ। ହେଲା, ତାହେଲେ କ୍ଲିଅର? ଇଏ ହେଉଛି ଆମର ମାହେଶ୍ୱର ସୂତ୍ର ଅନୁସାରେ ବର୍ଣ୍ଣ ସଂଖ୍ୟା କ'ଣ ହେଲା, କେତୋଟି ବର୍ଣ୍ଣ ରହିଲା, ଆଉ କ'ଣ କ'ଣ ସବୁ ମାହେଶ୍ୱର ସୂତ୍ର ତା ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ବାସ୍ତବରେ ଆମେ ବ୍ୟବହାରିକ ଦୃଷ୍ଟିରୁ କେତୋଟି ବର୍ଣ୍ଣକୁ ଗ୍ରହଣ କରୁଛନ୍ତି। ଇଏ ତ ଗଲା ବ୍ୟାକରଣର ବେଦ ଅନୁସାରେ ଏବଂ ପାଣିନୀୟ ସୂତ୍ର ଅନୁସାରେ କେତେଟା ଆମେ ବର୍ଣ୍ଣ ଜାଣିଲେ। କିନ୍ତୁ ବାସ୍ତବରେ ଯଦି ପ୍ରଶ୍ନ ଆସେ ଯେ ସଂସ୍କୃତ ବ୍ୟାକରଣରେ ବର୍ଣ୍ଣ କେତେଟା, ତାହେଲେ ଆମେ ସେଠି କ'ଣ ଉତ୍ତର ଲେଖିବା ନା 49ଟା ବର୍ଣ୍ଣ। ହେଲା, ଆଉ କନଫ୍ୟୁଜନ୍ ନାହିଁ। ତାହେଲେ 49ଟା ବର୍ଣ୍ଣ କ'ଣ କ'ଣ ନା ସ୍ୱର ବର୍ଣ୍ଣ 13ଟି, ବ୍ୟଞ୍ଜନ ବର୍ଣ୍ଣ 33ଟି।
ପୁଣି ଦେଖ, ଏଇଠି ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ କେତେଟା? 33ଟା। କେବଳ ସ୍ୱରବର୍ଣ୍ଣରେ ହିଁ ପରିବର୍ତ୍ତନ ହେଉଛି। ପ୍ରଥମରେ କହିଲେ 21ଟା ସ୍ୱରବର୍ଣ୍ଣ, ଦ୍ୱିତୀୟରେ ମାହେଶ୍ୱର ସୂତ୍ରରେ 9ଟା ସ୍ୱରବର୍ଣ୍ଣ, ଏଠି କିନ୍ତୁ ଆମେ ଦେଖିଲେ 13ଟା ସ୍ୱରବର୍ଣ୍ଣ। 13ଟା ସ୍ୱରବର୍ଣ୍ଣ କ'ଣ କ'ଣ ନା, ହ୍ରସ୍ୱ ସ୍ୱର ହେଉଛି 5ଟା ଆଉ ଦୀର୍ଘ ସ୍ୱର ହେଉଛି 8ଟା। 8 5 13। ହ୍ରସ୍ୱ ସ୍ୱର କିଏ କିଏ? ଅ, ଇ, ଉ, ରୁ, ଋ, ଆ, ଇ, ଦୀର୍ଘ ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ, ଓ ଆଉ ଔ। ହେଲା, ଇଏ ହେଲା କ'ଣ? ଦୀର୍ଘ ସ୍ୱର ବର୍ଣ୍ଣ। ତାପରେ କହିଲା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ସେ ପୂର୍ବରୁ ଆମେ ଯେମିତି ଦେଖିଥିଲେ, ଏଠି ମଧ୍ୟ ସେଇ ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ ହେଉଛି। 33ଟା ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ନା, ଆମେ ଜାଣିଛନ୍ତି କ, ଚ, ଟ, ତ, ପ, ଖ, ଛ, ଠ, ଥ, ଫ, ଏଇଭଳି ଜାଣିଛନ୍ତି। ତ କ ଗାରଠୁ ଆରମ୍ଭ କରିକି ମ ଗାର ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ରହିଲା କେତେଟା? 25ଟା, ତାକୁ ଆମେ ବର୍ଗୀୟ ବ୍ୟଞ୍ଜନ ବୋଲି କହିଲୁ। ଆଉ 8ଟା ରହିଲେ କ'ଣ? ଅନ୍ତସ୍ଥ ବର୍ଣ୍ଣ 4ଟା ଆଉ ଉଷ୍ମ ବର୍ଣ୍ଣ 4ଟା। ଏ ବିଷୟରେ ମୁଁ ଡିଟେଲ୍ସ ଆଗ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ଅବର୍ଗୀୟ ବ୍ୟଞ୍ଜନ ହେଲା 8ଟା। ହେଲା, ତାହେଲେ 25ଟା ବର୍ଗୀୟ ବ୍ୟଞ୍ଜନ, 8ଟା ଅବର୍ଗୀୟ ବ୍ୟଞ୍ଜନ। କ୍ଲିଅର? ତାପରେ ପୁଣି ଲାଷ୍ଟକୁ ଦେଖ, ଅୟୋଗବାହ ବର୍ଣ୍ଣ ଆସିଲା କେତେଟା ନା 3ଟା। ଅୟୋଗବାହ ବର୍ଣ୍ଣ ଆମେ ଜାଣିଛନ୍ତି ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ହେଲା, ଏଇଭଳି ଭେଦରେ ଆମେ ଯଦି ଦେଖୁଛନ୍ତି ତାହେଲେ ବ୍ୟବହାରିକ ଦୃଷ୍ଟିରୁ ବା ଲୌକିକ ଦୃଷ୍ଟିରୁ ବର୍ଣ୍ଣ କେତେଟା ଆସିଲା ଆମର? 49ଟା ବର୍ଣ୍ଣ ଆସିଲା। ପୂର୍ବ ଦୁଇ ସ୍ଲାଇଡ଼କୁ ଦେଖ ଯେ ପୂର୍ବଟାରେ କ'ଣ କ'ଣ ଡିଫରେନ୍ସ ରହୁଛି, ଏହା ସହିତ କମ୍ପେୟାର କର। ଚାଲ ଗୋଟେ ଡାଇଗ୍ରାମ ଦେଖିଦେବା, ଭଲ ଭାବରେ ବୁଝିପାରିବ। ତାହେଲେ ବର୍ଣ୍ଣ ଆମେ ସାଧାରଣତଃ ଭାବରେ କ'ଣ କହିଲେ? ବର୍ଣ୍ଣ ହେଉଛି ଆମର ଦୁଇ ପ୍ରକାର, ଗୋଟେ ହେଲା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ହେଲା 13ଟି, ବ୍ୟଞ୍ଜନ ବର୍ଣ୍ଣ ହେଲା 33ଟି। ତାପରେ ଦୀର୍ଘ ସ୍ୱର, ପୁଣି ସ୍ୱରବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ, ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ହେଲା 5ଟା, ଅ, ଇ, ଉ ଆଦି। ଦୀର୍ଘ ସ୍ୱର ହେଲା 8ଟା, ଆ, ଦୀର୍ଘ ଇ, ଦୀର୍ଘ ଉ ଆଦି। ଆଉ ଏପଟେ କହିଲା ବ୍ୟଞ୍ଜନ ହେଉଛି ମଧ୍ୟ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରିଦିଅ, ଗୋଟେ କ'ଣ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ 25ଟା, ଅବର୍ଗୀୟ ବ୍ୟଞ୍ଜନ 8ଟା। ତା ସହିତ ଅଯୋଗବାହ ବର୍ଣ୍ଣ 3ଟି ମିଶିକି ଆମ ଟୋଟାଲ ବର୍ଣ୍ଣ କେତେଟା ହେଉଛନ୍ତି? 49ଟା ବର୍ଣ୍ଣ ହେଉଛନ୍ତି। ଆଶା କରୁଛି ଏଇ ବର୍ଣ୍ଣ ଆଉ ବର୍ଣ୍ଣମାଳାକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖି ଜଣାଇବ। ଯଦି କିଛି ଡାଉଟ୍ ରହୁଛି ମଧ୍ୟ ମୋତେ କହିବ, ମୁଁ ତାକୁ ନେକ୍ସଟ ନିହାତି ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଆଉ ନେକ୍ସଟ ଆମେ ଭିଡ଼ିଓରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଯାହା ମୁଁ ଆଜି ଆଲୋଚନା କରିଲି ତାର ସଂଜ୍ଞା ବିଷୟରେ ଆଲୋଚନା କରିବି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।